ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସିର ପୌର ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ଗୁଡାରୀର ମୋଟ 11 ଗୋଟି ୱାର୍ଡ ମଧ୍ୟରୁ ପୂର୍ବରୁ 9 ନମ୍ବର ୱାର୍ଡ କାଉନସିଲର ନିର୍ଦ୍ୱନ୍ଦରେ ବିଜୟୀ ହୋଇଥିଲେ। ବଳକା 10 ଗୋଟି ୱାର୍ଡରେ ବିଜେଡି ପ୍ରାର୍ଥୀ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି। ଫଳରେ ସହରର ସମସ୍ତ 11 ଗୋଟି ୱାର୍ଡ ବିଜେଡି ଅଧୀନକୁ ଯାଇଛି। ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ଶର୍ମିତା ଶବର ନିକଟତମ ପ୍ରତିଦ୍ୱନ୍ଦୀ ବିଜେପିର ଅଞ୍ଜଳି ବିଡ଼ିକାଙ୍କୁ 589 ଭୋଟରେ ପରାସ୍ତ କରିଛନ୍ତି। ଶର୍ମିତା 2044 ଭୋଟ ପାଇଥିବା ବେଳେ ଅଞ୍ଜଳି 1455 ଭୋଟ ପାଇଛନ୍ତି। ସେହିପରି କଂଗ୍ରେସର ନିରୂପମା ଶବର 219 ଏବଂ ସିପିଆଇ ଏମ୍ଏଲ୍ ଲିବରେସନର ମମତା ଶବର 138 ଗୋଟି ଭୋଟ ପାଇଛନ୍ତି। ନୋଟାରେ 60 ଗୋଟି ଭୋଟ ପଡ଼ିଛି। ବିଜୟର ସମସ୍ତ ଶ୍ରେୟ ଗୁଡାରୀବାସୀ ଏବଂ ବିଜେଡିର ସମସ୍ତ କର୍ମୀଙ୍କୁ ଶର୍ମିତା ସମର୍ପିତ କରିଛନ୍ତି। ଭୋଟ ଗଣତି ସମୟରେ ଥାନା ଅଧିକାରୀ ସଞ୍ଜୟ ନାୟକଙ୍କ ନେତୃତ୍ୱରେ ପୋଲିସ ବାହିନୀ କଡ଼ା ସୁରକ୍ଷା ପ୍ରଦାନ କରିଥିଲେ। ବିଜେପି ନିଜ ଦଳର ପରାଜୟକୁ ମୁଣ୍ଡପୋତି ଗ୍ରହଣ କରିଥିବା ଗୌରୀ ମିଶ୍ର କହିଛନ୍ତି। ସେହିପରି ବିଜେଡି ନେତା ଏହା ଗୁଡାରୀବାସୀଙ୍କ ବିଜୟ ବୋଲି କହିଛନ୍ତି।
ଅଛନ୍ତି ବିଜେଡିର ବିଜୟୀ ନେତ୍ରୀ, ଯିଏକି ଅଧ୍ୟକ୍ଷା ପଦ ହାତେଇଛନ୍ତି, ଶର୍ମିତା ଶବର ମ୍ୟାଡ଼ାମ। କ'ଣ କହିବେ ମ୍ୟାଡ଼ାମ, ଆଜିର ଯୋଉ ବିଜୟ ହାସଲରେ?
ମୁଁ ଆଜିର ବିଜୟର ସମସ୍ତ ଗୁଡାରୀବାସୀଙ୍କୁ ଆଉ ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କୁ ବହୁତ ଧନ୍ୟବାଦ, ବେଶୀ ଖୁସି।
ଏ ଶ୍ରେୟ କାହାକୁ ଦେବେ ମ୍ୟାଡ଼ାମ ଆପଣ?
ଗୁଡାରୀ ସହରବାସୀ ସମସ୍ତଙ୍କୁ ଆଉ ବିଜୁ ଜନତା ଦଳ କର୍ମୀମାନଙ୍କୁ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ। ଆଜି ଯେଉଁ ନିର୍ବାଚନର ଫଳାଫଳ ଘୋଷଣା ହେଇଛି, ସେଥିରେ ବିଜୁ ଜନତା ଦଳର ଶର୍ମିତା ଶବର ଅଧ୍ୟକ୍ଷା ପ୍ରାର୍ଥୀ ହେଇଛନ୍ତି। ଆଜିର ଯୋଉ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ବିଜୟ ପ୍ରଚାର ମଙ୍ଗ ଧରିଥିଲେ ସନ୍ତୋଷ ମହାନ୍ତି, ତାଙ୍କୁ ପଚାରିବା, ତାଙ୍କର ମତାମତ ନେବା। ସାର୍, କ'ଣ କହିବେ ସାର୍ ଆଜିର ବିଜୟରେ?
ଦେଖନ୍ତୁ, ଗୁଡାରୀ ଇତିହାସ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 11ଟା 11 ୱାର୍ଡ଼ରେ କ୍ଲିନ୍ ସ୍ୱିପ୍ କରିଛି। ଏଥିପାଇଁ ଗୁଡାରୀ ଭୋଟର୍ସମାନଙ୍କୁ, ଜନତାଙ୍କୁ ଆମ ବିଜୁ ଜନତା ଦଳ ଧନ୍ୟବାଦ।
ଏ ଶ୍ରେୟ କାହାକୁ ଦେବେ ସାର୍ ଆପଣ?
ଗୁଡାରୀ ଜନସାଧାରଣ।
ସାର୍, ଆପଣ ଆଗରୁ କହିଥିଲେ ଯେ ନିଶ୍ଚିତ ରୂପେ ଆମେ ବିଜୟ କରିବୁ, ଆଉ ଆପଣ କହିବା ଅନୁଯାୟୀ ବିଜୟ ହାସଲ କଲେ। ଏ କ'ଣ କହିବେ ସାର୍ ଆ ଉପରେ?
ଆମର ବିଶ୍ୱାସ ଥିଲା ଗୁଡାରୀ ଲୋକଙ୍କ ଉପରେ ଯେ ଆମେ ସେଥିପାଇଁ ମୁଁ ଆପଣଙ୍କୁ ସେ ପୂର୍ବରୁ କହିଥିଲି, ଏବେ ବି କହୁଛି, ଗୁଡାରୀ ଲୋକଙ୍କର ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ପ୍ରତି ଆସ୍ଥା ଅଛି।
ସାର୍, ଆପଣଙ୍କର ଯୋଉ ବିଜୟ ହାସଲ ପରେ ପ୍ରଥମ ମୁଦ୍ଦା କ'ଣ ରହିବ ସାର୍? କ'ଣ କରିବେ ସାର୍ ସହର ପାଇଁ?
ଦେଖନ୍ତୁ, ଆମେ ଆଗରୁ ମୁଁ ଆପଣଙ୍କୁ କହିଛି ଯେ ଯେମିତି ଆମର ଦକ୍ଷିଣ ଓଡ଼ିଶାରେ ଗୁଡାରୀ ଗୋଟେ ପ୍ରମୁଖ ସ୍ଥାନ ପାଲଟିବ, ସେଥିପାଇଁ ଆମେ ଗୁଡାରୀ ପ୍ରତି ବିଶେଷ ଧ୍ୟାନ ଦେବୁ। ଆଉ ତା ଛଡ଼ା ଗୁଡାରୀ ଯାହା ସବୁ ଆମ ବାକି କାମ ଅଛି, ସବୁ କାମ।
ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଗୌରୀ ମିଶ୍ର। ତାଙ୍କୁ ବୁଝି ପଚାରିବା ଯେ ଏ ଯୋଉ ଆଜିର ଯୋଉ ଇଲେକ୍ସନରେ ତାଙ୍କର ଯୋଉ ପରାଜୟ ହେଲା, କ'ଣ କହିବେ ସାର୍? କ'ଣ କହିବେ ସାର୍ ଆଜିର ଇଲେକ୍ସନ ବିଷୟରେ?
ନାଇଁ, ପରାଜୟଟାକୁ ଆମେ ତ ସ୍ୱୀକାର କରୁଛୁ ନିଶ୍ଚୟ। ଆମେ ପରାଜୟ ହେଲୁ, ଯେହେତୁ ଗୋଟେ ସଂଖ୍ୟାର ଖେଳ ଏଇଟା। ଆମେ ସେଇ ପରାଜୟ ସ୍ୱୀକାର କରୁଛୁ। ଆଉ ଜନସାଧାରଣ ଆମକୁ ଯେଉଁ ପ୍ରକାର ମତାମତ ଦେଇଛନ୍ତି, ଆମକୁ ସପୋର୍ଟ ଦେଇଛନ୍ତି, ଆମ ପ୍ରତି ସ୍ନେହ ସଦିଚ୍ଛା ଦେଇକି ତାଙ୍କର ଯେଉଁ ଭୋଟ ଦେଇଛନ୍ତି, ଆମେ ବହୁତ ଖୁସି। ଆଉ ଆମର ଏଇ ପରାଜୟରେ ଆମର କୌଣସି ଦୁଃଖ ନୁହଁ ନାହିଁ ମଧ୍ୟ। ଆଉ ଆମେ ଖୁସି ଯେ ଆମକୁ ଗୁଡାରୀର ଯେ 3916 ଭୋଟ ଆସିବ, ଆମେ 1456ଟା ଭୋଟ ପାଇଛୁ। ଆମେ ଆମ ହିସାବରେ ଆମେ ବହୁତ ପାଇଛୁ ବୋଲି ଆମେ ସ୍ୱୀକାର କରୁଛୁ। ଆଉ ଗୋଟେ କଥା, ଜିତିବା ହାରିବା ତ ପ୍ରତ୍ୟେକ ନିର୍ବାଚନରେ ଅଛି। ଆଉ କେଉଁଠି କେଉଁଠି ବିଭିନ୍ନ ପ୍ରକାର ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶକୁ ନେଇକି ଆମେ ଯେତିକି ପ୍ରକାର ଆମେ ଦୂରେଇ ଚାଲିଲୁ, ସେଇ ହିସାବରେ ଆମେ ଲଢ଼ିଲୁ। ଆଉ ସେଇ ଆଦର୍ଶ ଅନୁପାତରେ ଆମର ଗୁଡାରୀ ଜନସାଧାରଣ ମଧ୍ୟ ଆମକୁ ଭୋଟ ଦେଇଛନ୍ତି। ଆଉ କେଉଁଠି ଧନବଳ ଜନବଳ ଯଦି ଜିତିଛନ୍ତି, ଆମେ ସେ କଥାକୁ ମଧ୍ୟ କୌଣସି ପ୍ରକାର ଗୁରୁତ୍ୱ ଦେଉନୁ। ସେଟା ଆସନ୍ତା ଯେଉଁ ପ୍ରଶାସନ ବା ଗୁଡାରୀ ଜନସାଧାରଣ ସେ କଥା ବୁଝିବେ। ବହୁତ ଖୁସି, ଆମେ ବହୁତ ଖୁସି।
ଧନ୍ୟବାଦ ସାର୍। ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସିରେ ଆଜି ପୌର ଫଳାଫଳ ପ୍ରକାଶ ପାଇଛି। ଆଜିର ଏହି ଫଳାଫଳ ପ୍ରକାଶରେ ବିଜେଡ଼ିର ଶର୍ମିତା ଶବର 2044 ଗୋଟି ଭୋଟ ପାଇଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଞ୍ଜଳି ବିଡ଼ିକାଙ୍କୁ 589 ଭୋଟରେ ପରାସ୍ତ କରିଛନ୍ତି। ଅଞ୍ଜଳି ବିଡ଼ିକା 1455 ଭୋଟ ପାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତି, ଉତ୍କଳ ସମାଚାର ଲାଇଭ୍।